ନୂଆଗାଁ ଥାନା ଅଧିକାରୀଙ୍କୁ ବଡ଼ ସଫଳତା, କୋରଡ଼ା ନିକଟରୁ 8 ପକେଟ ଗଞ୍ଜେଇ ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମ ନିକଟରୁ 8 ପକେଟ ଗଞ୍ଜେଇ ଜବତ। ଘଟଣା ସୂତ୍ରରୁ ଜଣାପଡ଼ିଛି, ଆଜି ଦିନ 3ଟା ସମୟରେ ପେଟ୍ରୋଲିଂ କଲାବେଳେ କୋରଡ଼ା ନିକଟରେ ଏକ କଳା ରଙ୍ଗର ବୁଲେଟ୍ ଫୁଲବାଣୀରୁ ନୟାଗଡ଼ ଅଭିମୁଖେ ଯାଉଥିଲା। କିନ୍ତୁ ପୋଲିସ ଭ୍ୟାନ୍କୁ ଦେଖି ହଠାତ୍ ବୁଲେଟଟି ପଛକୁ ଫେରିବାକୁ ଲାଗିଲା। ଏହାକୁ ଦେଖି ସନ୍ଦେହ କରିଥିଲେ ପୋଲିସ ଏବଂ ଗାଡ଼ିଟିକୁ ପିଛା କରିଥିଲେ। ଶେଷରେ କୋରଡ଼ା ଛକ ନିକଟରୁ ଜବତ କରିଥିଲେ ଗାଡ଼ିଟିକୁ। ତଦନ୍ତ କରୁ କରୁ ବାହାରିଲା 8 ପକେଟ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ଏଥିରେ ଚାରି ଜଣ ଅପରାଧୀଙ୍କ ସମେତ ଦୁଇଟି ଦୁଇଚକିଆ ଯାନ ଜବତ କରାଯାଇଛି, ଯାହାର ଗାଡ଼ି ନମ୍ବର ହେଉଛି OD 02 BP 4438 ଏବଂ ଅନ୍ୟ ଏକ ସ୍କୁଟି ନମ୍ବର ହେଉଛି OD 33 T 3017। ଧରା ହୋଇଥିବା ଅପରାଧୀମାନେ ହେଲେ ଭୁବନେଶ୍ୱର ଖଣ୍ଡଗିରି ବାରବୁଲା ବସ୍ତିର ଲକ୍ଷ୍ମଣ ଶବର, କୁମାର ବାପି ବେହେରା, ସନ୍ତୋଷ ବେହେରା ଏବଂ ମଞ୍ଜୁ ବେହେରା। ଏମାନେ ଦୀର୍ଘ 15 ବର୍ଷ ହେଲା ଏହି ବସ୍ତିରେ ରହି ଆସୁଛନ୍ତି, କିନ୍ତୁ ଏମାନେ ଗଜପତି, ମୟୂରଭଞ୍ଜ ବୋଲି ସୂଚନା ମିଳୁଛି। ଏମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ମଞ୍ଜୁ ବେହେରା। ଗତକାଲି ଏହି ଚାରି ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନୂଆଗାଁ ଥାନା ଅଧିକାରୀ ରମେଶ କୁମାର ଦେବତା ସୂଚନା ଦେଇଛନ୍ତି। ନୟାଗଡ଼ରୁ ବ୍ୟୁରୋ ହେଡ୍ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।